Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ, ଯାହାକି କମ୍ପଲସରି ସେକ୍ସନ୍ ଏବଂ TGT Odia grammar, TGT Odia ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 19। ଏଥିରେ 20 କ୍ୱେଶ୍ଚିନ୍ ନେଇକି ଆସିଛି। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଏଇଟା TGT, PGT, PET ସମସ୍ତ କମ୍ପ୍ୟୁଟର ଟିଚର ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଥିରେ 20 କ୍ୱେଶ୍ଚିନ୍ ରହିଛି। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ମାଆଙ୍କର ରନ୍ଧା ଚାଲିଛି, ଏଇ ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? କେଉଁ ବାଚ୍ୟ ରହିଛି ଏଇଟା? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କର୍ମ ଓ ଭାବବାଚ୍ୟ। କ'ଣ ହେବ କରେକ୍ଟ ଆନ୍ସର୍? ତ ମାଆଙ୍କର ରନ୍ଧା ଚାଲିଛି। ତ ଦେଖନ୍ତୁ, ଏଇଠି ଆପଣମାନେ କ'ଣ ହେବ? ମାଆଙ୍କର ରନ୍ଧା ଚାଲିଛି, ଏଇଟା ଆପଣମାନଙ୍କର ହେଇଯିବ କ'ଣ ନା ଏଇଟା ଆପଣମାନଙ୍କର ଭାବବାଚ୍ୟ। ତ ଦେଖନ୍ତୁ, ଏଇଠି କର ର ଲାଗିଛି ଆଉ ଚାଲିଛି, ଗୋଟେ ଜିନିଷ କଣ୍ଟିନ୍ୟୁ ରହିଛି, ତ ସେଇଠି ଆପଣମାନଙ୍କର ଭାବବାଚ୍ୟ ହେଇଯିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକଟିର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକଟି ନାଁ କ'ଣ? ସତୀ, କାଞ୍ଚି କାବେରୀ, ରକ୍ତମାଟି, ବାବାଜୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବାବାଜୀ। ବାବାଜୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ତ ଏଇଟାକୁ କିଏ ଲେଖିଛନ୍ତି ନା ଜଗମୋହନ ଲାଲା। ପ୍ରଥମ ଆପଣମାନଙ୍କୁ ଏକ୍ଜାମ୍ରେ ଆସିଥିଲା, ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ତ ହେଉଛି ଜଗମୋହନ ଲାଲା। ଆଉ ସିଏ ଯେଉଁ ଲେଖିଛନ୍ତି ନାଟକ, ସେଇଟା ହେଉଛି ବାବାଜୀ। ତ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମାବାଚକ ଶବ୍ଦ ବାଛ। ଏଥିରେ କେଉଁଟା ଉପମାବାଚକ ଶବ୍ଦ? ସେ ପଚାରିଛି ଉପମାବାଚକ ଶବ୍ଦ କେଉଁଟା? ନୀଳ, ଖଣ୍ଡ ଖଣ୍ଡ, ମେଘ, ଯଥା। ତ ଏଇଠି ଆପଣମାନଙ୍କର ଉପମାବାଚକ ଶବ୍ଦ ପଚାରିଛି, ତ ଆପଣଙ୍କର ଯଥାଟା ହେଉଛି ଉପମାବାଚକ ଶବ୍ଦ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ କ'ଣ? ମଳିନ ପଡ଼ିଯିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା, ଚିନ୍ତିତ ହେବା। ତ ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏଇ ରୂଢ଼ିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଳସୁଆ ଦୁଃଖ ପାଏ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଦେଖନ୍ତୁ, ଆପଣଙ୍କର ଲୋକବାଣୀ ଉପରେ ଗୋଟାଏ ନିହାତି ଭାବେ କ୍ୱେଶ୍ଚିନ୍ ଆସିବ ଆଉ ରୂଢ଼ି ଉପରେ ଗୋଟାଏରୁ ଦୁଇଟି କ୍ୱେଶ୍ଚିନ୍ ଆସିବ। ମାନେ ଆପଣମାନେ ଦୁଇରୁ ତିନୋଟି କ୍ୱେଶ୍ଚିନ୍ ଲୋକବାଣୀ ଏବଂ ରୂଢ଼ି ଉପରେ ଆସିବ। ତ ଦେଖନ୍ତୁ, ଅଳସୁଆ ଦୁଃଖ ପାଏ, ଏହାର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତ ଅଳସେ ନିଶବଙ୍କା, ବସି ଖାଇଲେ ନଈବାଲି ସରେ, ଧୀର ପାଣି ପଥର କାଟେ, ଯତ୍ନ କଲେ ରତ୍ନ ମିଳେ। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର, ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ହାତ ଅଳସେ ନିଶବଙ୍କା। ଅଳସୁଆ ଦୁଃଖ ପାଏ, ଏହାର ଅର୍ଥ ହେଉଛି ହାତ ଅଳସେ ନିଶବଙ୍କା। ତ କରେକ୍ଟ ଆନ୍ସର୍ ହେଉଛି option number A. Next question ରହିଛି, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଏଇଠି ଆକାଂକ୍ଷା ରହିଛି, ଯୋଗ୍ୟତା ରହିଛି, ଆସକ୍ତି ରହିଛି, ଖଣ୍ଡବାକ୍ୟ ରହିଛି। ତ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, ତିନିଟା ଦେଇଥିଲା, ଦୁଇଟା ଦେଇଥିଲା, ଗୋଟାଏ କ'ଣ ବାକ୍ୟରେ ଆକାଂକ୍ଷା, ଯୋଗ୍ୟତା ଆଉ ଆସକ୍ତି, ଏ ତିନିଟା ଭିତରୁ ଗୋଟେ ସେ ଅପସନ୍ ଦେଇନଥିଲା। ତ ତୃତୀୟ ନମ୍ବରଟା କ'ଣ ବୋଲି ସେ ପଚାରିଥିଲା। ଆପଣମାନଙ୍କର TGT Odia କୋଶ୍ଚିନ୍ଟା ଆପଣମାନେ ଆସିଥିଲା, ତ ସେଥିପାଇଁ ମୁଁ ଏ କୋଶ୍ଚିନ୍ଟାକୁ ମେନସନ୍ କରିଛି। ନେକ୍ସଟ କୋଶ୍ଚିନ୍, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? ମାନେ କଷ୍ଟସାଧ୍ୟ ଏଇ ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ହେବ? ଓଳିଆରୁ ଗଜା, ଅକଲ ଗୁଡ଼ୁମ, କୂପମଣ୍ଡୁକ, କାଠିକର ପାଠ। ତ କଷ୍ଟସାଧ୍ୟ ହେଉଛି କ'ଣ ନା କାଠିକର ପାଠ। ଅକଲ ଗୁଡ଼ୁମ ମାନେ ବୁଦ୍ଧିବଣା, ଅଳିଆରୁ ଗଜା ମାନେ ଜନ୍ମରୁ ଚାଲାକ। ତ ଦେଖନ୍ତୁ, ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି କ'ଣ? କାଠିକର ପାଠ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଦା ବେପାରୀର ଜାହାଜ ମୂଲ, ଏଇ ଲୋକବାଣୀଟିର ଅର୍ଥ କ'ଣ? ଅନଧିକାର ଚର୍ଚ୍ଚା, ଅତି ବୁଦ୍ଧିଆ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ତ ଅଦା ବେପାରୀର ଜାହାଜ ମୂଲ, ଏହାର ଏଇ ଲୋକବାଣୀର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଷୁନା ଧାନ ଗଜା ହେବା, ଏଇଟା କି ପ୍ରକାରର ରୂଢ଼ି? ଆପଣ ଏକ୍ଜାମ୍ରେ ଆସିପାରେ। ରୂଢ଼ି କେତେ ପ୍ରକାର ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ, କମ୍ପଲସରି ଓଡ଼ିଆ ଗ୍ରାମାର ଆସିଥିଲା ଯେ ରୂଢ଼ି କେତେ ପ୍ରକାରର। ତ ରୂଢ଼ି ହେଉଛି ତିନି ପ୍ରକାରର।
ତ ଗୋଟେ କ୍ରିୟାଯୁକ୍ତ, ଆଉ ଗୋଟେ କ୍ରିୟାହୀନ, ଆଉ ଗୋଟେ ତୁଳନାତ୍ମକ। ତ ଏଇଠି ପଚାରିଛି ଉଷୁନା ଧାନ ଗଜା ହେବା, ଏଇଟା କି ପ୍ରକାର ରୂଢ଼ି ସେ ପଚାରିଛି। ତ ଏଇଠି ଆପଣମାନଙ୍କର କ'ଣ ହେବ? ଏଇଠି ଆପଣମାନେ ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ଏଇଠି କ୍ରିୟା ଲାଗିଛି, ଗଜା ହେବା, ହେବା ଲାଗିଛି, ଏଠି କ୍ରିୟା ଲାଗିଛି, ତ ଆପଣ କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅରଣ୍ୟ ରୋଦନ, ଏଇଟା କି ପ୍ରକାର ରୂଢ଼ି? କ୍ରିୟାହୀନ, କ୍ରିୟାଯୁକ୍ତ, ତୁଳନାତ୍ମକ, ଉପମାଯୁକ୍ତ। ତ ଅରଣ୍ୟ ରୋଦନ ଏଇଟା ହେଉଛି କୌଣସି କ୍ରିୟା ଲାଗିନି, ତ ଏଇଟା କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ? ତୁଳନାତ୍ମକ ରୂଢ଼ି କେଉଁଟା? ଅନ୍ଧର ଲହୁଡ଼ି, ଗୋବର ଗଣେଶ, ସିଂହ ପରି ଜୁଝିବା, ଆଖି ପକାଇବା। ତ କରେକ୍ଟ ଆନ୍ସର୍ ସିଂହ ପରି ଜୁଝିବା, ଏଇଟା ହେଉଛି ତୁଳନାତ୍ମକ ରୂଢ଼ି, କାହିଁକିନା ଇଏ ଏଇଟାକୁ ସିଂହ ସହିତ ତୁଳନା କରାଯାଇଛି, ତ ଏଇଟା ତୁଳନାତ୍ମକ ରୂଢ଼ି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଭରସା ଓ ପରକଲମ ନାଟକର ଲେଖକ କିଏ? ମନୋରଞ୍ଜନ ଦାସ, କମଳଲୋଚନ ମହାନ୍ତି, ଗୋପାଳ ଛୋଟରାୟ, ରଘୁନାଥ ପଣ୍ଡା। ତ ଭରସା ଓ ପରକଲମ ନାଟକର ଲେଖକ ହେଉଛନ୍ତି ଗୋପାଳ ଛୋଟରାୟ। ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ଆପଣ ଭରସା ଆପଣଙ୍କ ସିଲାବସ୍ରେ ରହିଛି, ଭରସା ଉପରେ ଆପଣମାନଙ୍କର TGT ଓଡ଼ିଆରେ କ୍ୱେଶ୍ଚିନ୍ ଆସୁଛି। ତ ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ମେ ବି ରହିପାରେ। ତ ଭରସା ଓ ପରକଲମ ନାଟକର ଲେଖକ ହେଉଛନ୍ତି ଗୋପାଳ ଛୋଟରାୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ କିଏ? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ନଳିନୀକାନ୍ତ ପଣ୍ଡା, ମୁରଲୀଧର ପରିଡ଼ା। ତ ନୀଳ ମାଷ୍ଟ୍ରାଣୀ ଗଳ୍ପର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲେଖା ଓ ଲେଖକ ଉପରେ କମ୍ପଲସରି ଓଡ଼ିଆ ସେକ୍ସନରେ 2ରୁ 3 ମାର୍କ ନିହାତି ଭାବେ ଆସିବ କୋଶ୍ଚିନ୍। ଆଉ ଯେଉଁମାନେ TGT Odia ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ତ କମ୍ ସେ କମ୍ କମ୍ପଲସରି ସେକ୍ସନରେ 3ଟା ଆସିବ। ଆଉ ଆପଣମାନଙ୍କର TGT ଓଡ଼ିଆରେ 5ରୁ 6 ମାର୍କ ଲେଖା ଲେଖକ ଉପରେ, ମାନେ ଲେଖା ଲେଖକ ଉପରେ ଯେଉଁମାନେ TGT Odia ପାଇଁ ସ୍ପେଶିଆଲି ପ୍ରିପାରେସନ୍ କରୁଛନ୍ତି, ଦେଉଛନ୍ତି, ସେମାନଙ୍କୁ ତ 8ରୁ 10 ମାର୍କ ନିହାତି ଭାବେ ଲେଖା ଲେଖକ ଉପରେ କୋଶ୍ଚିନ୍ ଆସୁଛି। ତ ଆପଣମାନେ ଲେଖା ଲେଖକ ଉପରେ TGT Odia ପିଲାମାନେ ଅଧିକା ଫୋକସ୍ କରନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ କମ୍ପଲସରି ସେକ୍ସନ୍ ଓଡ଼ିଆ ଗ୍ରାମାର ପଢ଼ୁଛନ୍ତି, ତ ସେମାନଙ୍କୁ ସେତେଟା ଫୋକସ୍ କରିବା ଉଚିତ ନୁହଁ। କରେଣ୍ଟ ଆଫେୟାର୍ସ, ରିଜନିଂ ଉପରେ ଅଧିକା ଫୋକସ୍ କରନ୍ତୁ, କଣ୍ଟେଣ୍ଟ ଉପରେ ଅଧିକା, ଆପଣ ଯେଉଁ କଣ୍ଟେଣ୍ଟ ମେଥୋଲୋଜି ରହିଛି ତା ଉପରେ ଅଧିକା ଫୋକସ୍ କରନ୍ତୁ। କାହିଁକିନା ଏଇଟା ଆମର ଯେଉଁ କମ୍ପଲସରି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଏଇଟା କେବଳ କ୍ୱାଲିଫାଏ ରାଉଣ୍ଡ। ତ ନୀଳମାଷ୍ଟ୍ରାଣୀ ଗଳ୍ପର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉର୍ବଶୀ କାବ୍ୟର କବିଙ୍କ ନାମ କ'ଣ? ମଧୁସୂଦନ ରାଓ, ଫକୀର ମୋହନ ସେନାପତି, କୁନ୍ତଳା କୁମାରୀ ସାବତ, ରାଧାନାଥ ରାୟ। ତ ଉର୍ବଶୀ କାବ୍ୟର କବିଙ୍କ ନାମ ହେଉଛି ରାଧାନାଥ ରାୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ 30ଟି, ଟୋଟାଲ୍ 30ଟି ମକ୍ ଟେଷ୍ଟ ନେଇକି ଆସିଛି ଏବଂ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଯାହାକି ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼ ରହିଛି। ତ କମ୍ ସେ କମ୍ ଆପଣମାନଙ୍କୁ 1000 କୋଶ୍ଚିନ୍ ଓଡ଼ିଆ ଗ୍ରାମାର କଭର୍ କରିଛି। ତ ମୁଁ ଭାବୁଛି ଆପଣମାନେ ଯଦି ଏଇ 1000ଟା କୋଶ୍ଚିନ୍ ପ୍ରିପାରେସନ୍ କରିଦେଇଛନ୍ତି, ଭଲସେ ମନେ ରଖିଛନ୍ତି, ତାହେଲେ ନିହାତି ଭାବେ ଆପଣମାନେ କ୍ୱାଲିଫାଇ କରିପାରିବେ। ତ ଲାବଣ୍ୟବତୀ କାବ୍ୟର ସମ୍ପାଦନ କିଏ କରିଥିଲେ? ଉପେନ୍ଦ୍ର ଭଞ୍ଜ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ଆର୍ତ୍ତବଲ୍ଲଭ ମହାନ୍ତି। ତ ଲାବଣ୍ୟବତୀ ଯେଉଁ କାବ୍ୟଟା, ଏଇଟା କିଏ ଲେଖିଛନ୍ତି? ତାଙ୍କର ଲେଖକ ଏକ୍ଜାମ୍ରେ ଆସିପାରେ, ଲେଖା ଲେଖକ ଉପରେ ଆସୁଛି। ତ ଲାବଣ୍ୟବତୀର ଲେଖକ କିଏ? ତ କରେକ୍ଟ ଚାରିଟା ଅପସନ୍ ରହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଲିଖିତ କାବ୍ୟ ହେଉଛି ଲାବଣ୍ୟବତୀ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କବିଙ୍କୁ ଜାତୀୟ କବି ବୋଲି କୁହାଯାଏ? ଆପଣମାନଙ୍କର ଯେଉଁ ଉପାଧି ଉପରେ କ୍ୱେଶ୍ଚିନ୍ ପୂର୍ବ ବର୍ଷ ଆସିଥିଲା। ତ ଦେଖନ୍ତୁ, ସ୍ୱଭାବ କବି କାହାକୁ କୁହାଯାଏ ଆସିଥିଲା। ତ ଗଙ୍ଗାଧର ମେହର, ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ତ ଆପଣ ଭାବନ୍ତୁ ଯେ ଏଇଠି ଆପଣମାନଙ୍କର ସେମିତି କିଛି କଷ୍ଟ କୋଶ୍ଚିନ୍ ଆସିବନି, ଏକଦମ ଇଜି କୋଶ୍ଚିନ୍ ଆସିବ। ତ ଆପଣମାନେ ଖାଲି ପ୍ରିପାରେସନ୍ ଭଲସେ କରନ୍ତୁ, ସବୁ ଯାହାକି ସିଲାବସ୍ ରହିଛି, ତ ଆପଣ ସେଇଟାକୁ ଫଲୋ କରନ୍ତୁ, ଆରାମସେ ଆପଣମାନେ କ୍ୱାଲିଫାଇ କରିବେ। ତ ଦେଖନ୍ତୁ, ଜାତୀୟ କବି କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ବୀର କିଶୋର ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଲକ୍ଷ୍ମୀ, ବିବେକୀ, ମଶାଣିର ଫୁଲ, ବାରବାଟୀ। ତ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ଗଙ୍ଗାଧର ମେହର କେଉଁଟା ଲେଖି ନାହାନ୍ତି? ପଦ୍ମମାଳୀ, ଇନ୍ଦୁମତୀ, ଅହଲାସ୍ତବ, ତପସ୍ୱିନୀ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ପଦ୍ମମାଳୀ। ପଦ୍ମମାଳୀ ନାମକ ପୁସ୍ତକକୁ ସେ ଲେଖିନାହାନ୍ତି। ବାକି ଇନ୍ଦୁମତୀ, ଅହଲ୍ୟା ସ୍ତବ, ତପସ୍ୱିନୀ ଏ ତିନିଟା ଯାକ ଗଙ୍ଗାଧର ମେହେର ଲେଖିଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number A. Next question, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପରେ କଲେ କ'ଣ ହେବ? ମାନେ ଯିଏ ଜାଣିବାକୁ ଇଚ୍ଛା କରେ ତାକୁ କ'ଣ କୁହାଯାଏ? ଜିଜ୍ଞାସୁ, ଜ୍ଞାନୀ, ଜ୍ଞାନବାନ, ଜ୍ଞାନ ପିପାସୁ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜିଜ୍ଞାସୁ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରକୁ ଜିଜ୍ଞାସୁ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଏକ ପଦରେ ପ୍ରକାଶ, ସଂକ୍ଷେପରେ ଦେଇଥିବ ତ ଆପଣ OVS ଏକ୍ଜାମରେ ଏକ ପଦରେ ପ୍ରକାଶ କର ବି କହିବ। ସଂକ୍ଷେପରେ ଲେଖିବା ଯାହା କି ଏକ ପଦରେ ପ୍ରକାଶ କରିବା ମଧ୍ୟ ସେମ୍ ମିନିଂ। ତ କରେକ୍ଟ ଆନ୍ସର୍ ହେଉଛି option number A. Question number 20, last question, ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଏ କୋଶ୍ଚିନ୍ ମୁଁ ଅଲରେଡ଼ି ପ୍ରିପାରେସନ୍ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, କେବଳ ରିଭିଜନ୍ ପାଇଁ ଏଇ କୋଶ୍ଚିନ୍କୁ ନେଇକି ଆସିଛି। ତ ଆପଣମାନେ ଏକ ପଦରେ ପ୍ରକାଶ କରିବ ନିହାତି ଭାବେ ଗୋଟାଏ କୋଶ୍ଚିନ୍ ଆସିବ। ତ ମୁଁ ପ୍ରାୟ କୋଶ୍ଚିନ୍ କଭର୍ କରିଛି, କମ୍ ସେ କମ୍ 20-30ଟା କୋଶ୍ଚିନ୍ ଆପଣଙ୍କୁ ଦେଇଛି ଏକ ପଦରେ ପ୍ରକାଶ କର, ସେଥିରୁ ନିହାତି ଭାବେ ଗୋଟେ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ଜୟ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜିଗୀଷା, ଜିଗମିଷା, ଜିଜ୍ଞାସା, ଜିଜ୍ଞାସା। ତ ଏଇଟା ଜାଣିବାର ଇଚ୍ଛାକୁ ଜିଜ୍ଞାସା, ଯେଉଁମାନେ ଜାଣିବାକୁ ଇଚ୍ଛୁକ ଅଛି ତାକୁ ଜିଜ୍ଞାସୁ କୁହାଯାଏ। ଜାଣିବାକୁ ଇଚ୍ଛୁକ ମାନେ ସେଇଟା ଜିଜ୍ଞାସୁ, ଆଉ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ତ ଏଇଟା ଆପଣମାନେ ଜୟ କରିବାର ଇଚ୍ଛା ଦେଇଛି, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜିଗୀଷା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ 20ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ 20ରେ କେତେ ମାର୍କ ରଖିଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।